ନେଦରଲ୍ୟାଣ୍ଡ ଅଳ୍ପକେ ଏକ ଐତିହାସିକ ବିଜୟ ହାତଛଡ଼ା କରିଛି। ମଙ୍ଗଳବାର ରୋଟରଦାମଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ପାକିସ୍ତାନଠାରୁ 16 ରନ୍ରେ ପରାସ୍ତ ହୋଇଛି ନେଦରଲ୍ୟାଣ୍ଡ। ପାକିସ୍ତାନ ଜିତିବା ବଡ଼ କଥା ନୁହେଁ, କିନ୍ତୁ ପାକିସ୍ତାନର ଶକ୍ତିଶାଳୀ ବୋଲିଂ ଲାଇନ୍ ଆଗରେ ନେଦରଲ୍ୟାଣ୍ଡ ଯେଉଁଭଳି 315 ରନ୍ର ଟାର୍ଗେଟ୍ ପିଛା କଲା, ତାହା ପ୍ରଶଂସନୀୟ। ଫଖର ଜାମନଙ୍କ ଶତକ ବଳରେ ପାକିସ୍ତାନ 50 ଓଭରରେ 6 ୱିକେଟ୍ 314 ରନ୍ କରିଥିଲା। ଆରମ୍ଭରୁ ହିଁ ନେଦରଲ୍ୟାଣ୍ଡ ୱିକେଟ୍ ହରାଇଥିଲା। ଏପରିକି ଘରୋଇ ଦଳ 62 ରନ୍ରେ 3 ୱିକେଟ୍ ହରାଇ ସାରିଥିଲା। ହରିଶ ରଫ ଓ ନାସିମ ଶାହଙ୍କ ବୋଲିଂ ଆଉ ବଡ଼ ବଡ଼ ଟାର୍ଗେଟର ଚାପ ଆଗରେ ଏହା ହେବାର ହିଁ ଥିଲା। ମାତ୍ର ବିକ୍ରମଜିତ ସିଂ ଏବଂ ଟମ୍ କୁପର ଚତୁର୍ଥ ୱିକେଟ୍ ପାଇଁ 18 ଓଭରରେ ଯୋଡ଼ିଥିଲେ 97 ରନ୍। ଦୁହିଁଙ୍କ ଅର୍ଦ୍ଧଶତକୀୟ ପାଳି ମ୍ୟାଚ୍ରେ ନେଦରଲ୍ୟାଣ୍ଡ ପାଇଁ ସୃଷ୍ଟି କରିଥିଲା ବିଜୟ ସୁଯୋଗ। 2 ଓଭର ମଧ୍ୟରେ ଦୁହେଁ ଆଉଟ୍ ହୋଇଯାଇଥିଲେ। ଦୁର୍ଭାଗ୍ୟର ବିଷୟ ଯେ କୁପର ଓ ବିକ୍ରମ 65 ରନ୍ରେ ଆଉଟ୍ ହୋଇଥିଲେ। ତାପରେ ଅଧିନାୟକ ସ୍କଟ୍ ଏଡୱାର୍ଡସ 60 ବଲ୍ରେ 71 ରନ୍ର ଅପରାଜିତ ପାଳି ଖେଳି ମ୍ୟାଚ୍କୁ ଶେଷ ଓଭରକୁ ନେଇଯାଇଥିଲେ। ମାତ୍ର ମ୍ୟାଚ୍ ଜିତାଇ ପାରିନଥିଲେ। ଆଇସିସି ଦିନିକିଆ କ୍ରିକେଟ ଦଳଗତ ରାଙ୍କିଙ୍ଗରେ 15ତମ ସ୍ଥାନରେ ଥିବା ନେଦରଲ୍ୟାଣ୍ଡ ଶକ୍ତିଶାଳୀ ପାକିସ୍ତାନକୁ କଡ଼ା ଟକ୍କର ଦେଇଥିଲା। ଏହା ଦର୍ଶାଉଛି, ଏବେ କ୍ରିକେଟରେ ପଛରେ ଥିବା ଦଳମାନେ ଲଗାତାର ଭଲ ପ୍ରଦର୍ଶନ କରୁଛନ୍ତି। ନିକଟରେ ଆୟାରଲାଣ୍ଡ ଯେଉଁଭଳି ଭାରତ ଓ ଆଫଗାନିସ୍ତାନ ବିପକ୍ଷରେ ଖେଳିଥିଲା, ତାହା ସଭିଙ୍କ ମନେ ଥିବ ନିଶ୍ଚିତ। ବିଜୟୀ ଦଳ ପାକିସ୍ତାନ ପାଇଁ ରଫ ଓ ନସିମ ତିନି ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Utkal bulletin.